ତା ମାଲିକର ସଚ୍ଚା ଚାକର ସାଜି ସେ ଶାନ୍ତିରେ ଶୋଇଯାଇଛି। ଆଲୋ, ତାକୁ ଡାକୁଛୁ, ସେ ତୋତେ ଆଉ କଣ ଉଦ୍ଧାର କରିବ? ବରଂ ଭଲ ହବ ମୋ ଛାତିରେ ତୋ ଛାତିଟାକୁ ମିଶେଇ ଦେ। ଆଲୋ ହଁ, ଏ ଦେହରେ ଦାଉ ଦାଉ ହେଇ ଜଳୁଥିବା ନିଆଁଟାକୁ ତୁ ଲିଭେଇ ଦେ।
ତମରି ଆଖି ସାମ୍ନାରେ ତମ ସ୍ତ୍ରୀକୁ ସେ କେମିତି ଅପମାନ କରୁଛି। ଆଉ ତା ରଙ୍ଗ ଷାଠିରେ ବେଶ୍ୟା ସଜେଇ ତା ଘର ଲୋକମାନଙ୍କ ପାଖରେ ବିକ୍ରି କରିଦବ ବୋଲି ଚିତ୍କାର କରୁଛି। ଆରେ, ଏସବୁ ଦେଖି ତମେ ସହୁଛ କେମିତି? ତମ ଛାତି କେମିତି ପଥର କରିଦଉଛ? ଉଠ ବିବେକ, ଉଠ ବିବେକ, ଉଠ।
ଆଲୋ, ତତେ କଣ ଦେଖାଯାଉନି? ସେ ପରା ମଦ ନିଶାରେ ବେହୋସ ହେଇଯାଇଛି। ତାକୁ ଯଦି ଡିଷ୍ଟର୍ବ କରୁ, ତାହେଲେ ତତେ ମାରିଦେବି, ମାରିଦେବି ତୋତେ। ଆଲୋ, ଏଠି କେହି ନାହାନ୍ତି ତୋତେ ରକ୍ଷା କରିବା ପାଇଁ, ଏଠି କେହି ବି ନାହାନ୍ତି। ବିବେକ!
ମୋ ଚାକର ଭୂମିକା ସରିଗଲା, ଏଥର ମତେ ସ୍ୱାମୀର ଭୂମିକା ନିଭେଇବାକୁ ପଡ଼ିବ।
ମାନେ?
ଚିତ୍କାର କରନ୍ତୁନି ବାବୁ। ତୁଳସୀକୁ ମୁଁ ବାହା ହେଇଛି। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀକୁ ମୁଁ ବାହା ହେଇଛି। ବାହାବେଦୀର ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଦଶ ଦିଗପାଳକୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଆଉଥରେ କହୁଛି, ତମେ ତୁଳସୀକି ଛାଡ଼ିଦିଅ, ନହେଲେ
ଯଦି ନଯାଏ?
ହାତଟାକୁ ଦେହରୁ ଅଲଗା କରିଦେବି।
ତୋର ଏତେ ସାହସ, ତୁ ଏ ଲାଲା ମୁହଁରେ ଜବାବ ଦଉଛୁ? ଆବେ ଶୁଣ, ଉଚ୍ଚ ଆୱାଜକୁ ପସନ୍ଦ କରେ ନା ଏ ଲାଲା। ଏଇଟା ପାଇଁ ତୁ ଏ ଲାଲା ମୁହଁରେ ଜବାବ ଦଉଛୁ ନା? ଏବେ ଦେଖ, ତୋ ଭୁଲ ପାଇଁ ଏଇଟାର ଅବସ୍ଥା ମୁଁ କଣ କରୁଛି।
ତୁଳସୀ, ତୁଳସୀ, ମଣିଷ ଯାହା ଚାହେଁ ଭଗବାନ ତାକୁ ପୂରଣ କରନ୍ତି। ଭାବୁଥିଲି ସାରା ଜୀବନ ମୁଁ ତମ ହାତ ଧରିଲି, ହେଲେ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ତୁଳସୀ। କାହିଁକି?